ଚଳଚ୍ଚିତ୍ର ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଶତାବ୍ଦୀ ଧରି ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଦିଲୀପ କୁମାର, ଯିଏ କେବଳ ଚଳଚ୍ଚିତ୍ର ପରଦାରେ ନୁହେଁ, ବରଂ ଲୋକଙ୍କ ଜୀବନରେ ହିରୋ ହୋଇ ରହିଛନ୍ତି। ଦିଲୀପଙ୍କ ଫ୍ୟାନ୍ ତାଙ୍କର କୌଣସି ଫିଲ୍ମ ଦେଖିବାକୁ ସୁଯୋଗ ହାତଛଡ଼ା କରୁନଥିଲେ, ଆଉ ଝିଅମାନେ ଦିଲୀପଙ୍କ ପାଇଁ ଥିଲେ ପାଗଳ ପ୍ରାୟ। ବଲିଉଡର ଅନେକ ସୁନ୍ଦରୀଙ୍କ ହୃଦୟରେ ଥିଲେ ଦିଲୀପ। ସେଥିମଧ୍ୟରୁ ଜଣେ ହେଉଛନ୍ତି ତାଙ୍କ ପତ୍ନୀ ସାଇରା ବାନୋ। ବ୍ରିଟିଶ ଇଣ୍ଡିଆର ପେଶାୱାର ସ୍ଥିତ ହବେଲିରେ ଡିସେମ୍ବର 11ରେ ଜନ୍ମ ହୋଇଥିଲେ ଦିଲୀପ। ତାଙ୍କର ପ୍ରକୃତ ନାମ ମୁହମ୍ମଦ ୟୁସୁଫ ଖାନ। ତାଙ୍କ ମାଙ୍କ ନାମ ଆୟେଶା ବେଗମ, ପିତା ଲାଲା ଗୁଲାମ ସରବର ଖାନ। ଦିଲୀପ ଥିଲେ 12 ଭାଇ ଭଉଣୀ। ସୁପରଷ୍ଟାର ରାଜ କପୁର ଦିଲୀପଙ୍କ ପିଲାଦିନର ସାଙ୍ଗ। ଉଭୟ ଗୋଟିଏ ମହଲରେ ପିଲାଦିନ କାଟିଥିଲେ, ଆଉ ପରବର୍ତ୍ତୀ ସମୟରେ ବଲିଉଡ ଷ୍ଟାର ବନିଥିଲେ ଉଭୟ। 1940ରେ ପିତାଙ୍କ ସହ ଦିଲୀପଙ୍କ ଝଗଡ଼ା ହୋଇଥିଲା, ଯାହାପରେ ଘର ଛାଡ଼ି ପୁନେ ପଳାଇ ଆସିଥିଲେ ଏହି ଦିଗ୍ଗଜ ଅଭିନେତା। ପୁନେରେ ଜଣେ ପାର୍ସି କାଫେ ଏବଂ ବୃଦ୍ଧ ଆଙ୍ଗ୍ଲୋ ଇଣ୍ଡିଆନ୍ କପଲଙ୍କ ସହାୟତାରେ ନିଜର ସ୍ୟାଣ୍ଡୱିଚ୍ ଷ୍ଟଲ୍ ଆରମ୍ଭ କରିଥିଲେ ଦିଲୀପ କୁମାର। ଭଲ ଜ୍ଞାନ ଓ ଭଲ ଇଂରାଜୀ କହିପାରୁଥିବାରୁ ତାଙ୍କୁ ଏକ କଣ୍ଟ୍ରାକ୍ଟ ମିଳିଥିଲା। ଆଉ କଣ୍ଟ୍ରାକ୍ଟ ସରିବା ପରେ ଦିଲୀପ 5000 ଟଙ୍କା ନେଇ ଘରକୁ ଫେରିଥିଲେ। 1943ରେ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଦିଲୀପ କାମ ଆଶାରେ ବମ୍ବେ ଟକିଜ୍ ଯାଇଥିଲେ। ଭଲ ଉର୍ଦ୍ଦୁ ଜାଣିଥିବାରୁ ଆରମ୍ଭରୁ କାହାଣୀ ଲେଖୁଥିଲେ ସେ। ସେତେବେଳେ ବମ୍ବେ ଟକିଜ୍ର ମାଲିକାଣୀ ଥିବା ଅଭିନେତ୍ରୀ ଦେବିକା ରାଣୀ ଦିଲୀପଙ୍କୁ ତାଙ୍କ ନାମ ମୁହମ୍ମଦ ୟୁସୁଫ ଖାନରୁ ଦିଲୀପ କୁମାର ରଖାଇଥିଲେ। ଏହାପରେ ଦେବିକା ତାଙ୍କୁ ଫିଲ୍ମ ଜ୍ୱାରାଭାଟାରେ ପ୍ରଥମେ ଚାନ୍ସ ଦେଇଥିଲେ, ଯାହା 1944ରେ ରିଲିଜ୍ ହୋଇଥିଲା। ଦିଲୀପଙ୍କ ପ୍ରଥମ ହିଟ୍ ଫିଲ୍ମ ଥିଲା ଜୁଗ୍ନୁ, ଯେଉଁଥିରେ ସେ ଅଭିନେତ୍ରୀ ନୂର ଜାହାନଙ୍କ ସହିତ ନଜର ଆସିଥିଲେ। ଏହାପରେ ଦିଲୀପ ଶହୀଦ ଓ ମେଲା ଭଳି ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଥିଲେ। ପରେ ସେ ନର୍ଗିସ୍ ଓ ବନ୍ଧୁ ରାଜ କପୁରଙ୍କ ସହ ଫିଲ୍ମ ସବନମରେ କାମ କରିଥିଲେ। ଏହି ଫିଲ୍ମ ବକ୍ସ ଅଫିସରେ ହିଟ୍ ହୋଇଥିଲା। 1950 ମସିହାର ସମୟ ଥିଲା ଦିଲୀପ କୁମାରଙ୍କର। ସେତେବେଳେ ତାଙ୍କର ପ୍ରତିଟି ଫିଲ୍ମ ହିଟ୍ ହେଉଥିଲା। ଦିଲୀପ ଅନେକ ଗମ୍ଭୀର ଅଭିନୟ କରିଥିଲେ, ଫଳରେ ତାଙ୍କୁ ବଲିଉଡର ଟ୍ରାଜେଡି କିଙ୍ଗ ନାଁ ମିଳିଥିଲା। Bureau report, Nandighosh digital.